ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଯେମିତିକି ଜାଣିଛ, ଆମମାନଙ୍କର ଜେନେରାଲ ସାଇନ୍ସର କ୍ଲାସେସ୍ ସରିଆ ଚାଲିଛି। ତମମାନେ ଅଲରେଡ଼ି ଦୁଇଟା କ୍ଲାସେସ୍ ଦେଖି ସାରିବଣି। ଆଜି ଆମମାନଙ୍କର ତା ପର ନମ୍ବର କ୍ଲାସ୍। ନିହାତି ଭାବରେ ତମମାନେ ପ୍ଲେଲିଷ୍ଟ ଯାଇକି ଚେକ୍ଆଉଟ୍ କରୁଥିବ। ପ୍ଲେଲିଷ୍ଟରେ ତମମାନେ ପାଇପାରିବ SI ଆଉ RI examination. ବାକି ଯେକୌଣସି ବି ଏକ୍ଜାମିନେସନର ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ସ ଆସୁଛି, ନିହାତି ଭାବରେ ତମେ ସେଇଟା ବି ଯାଇକି ଚେକ୍ଆଉଟ୍ କରିପାରିବ। ଓକେ, ଚલો ଆମେ ଆଉ ଲେଟ୍ କରିବାନି, ଫର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। First question, a two high rolling mill consists of two rolls which rotate. ଦେଖ, ଦିଟା ହାଇ ରୋଲିଂ ଆମର ମିଲ୍ ଅଛି, ଯେ କି କନସିଷ୍ଟ କରିବ ଦିଟା ରୋଲ୍ସକୁ, ଯେ କି ରୋଟେଟ୍ କରିବ କୋଉ ଭଳିଆ? ଆଟ୍ ସେମ୍ ସ୍ପିଡ ଆଉ ସେମ୍ ଡିରେକ୍ସନରେ ନା same speed with but in opposite direction, at different speed and in same direction ନା at different speeds and in opposite direction? କୋଉଟା ହବ ଆନ୍ସର? ଦେଖ, ଗୋଟେ ଦିଟା ଆମର ହାଇ ରୋଲିଂ ମିଲ୍ ଅଛି, ଯୋଉଥିରେ ଦିଟା ରୋଲ ଅଛି, ତ କେମିତି ହବ? ଯେମିତି ଆମେ କାଲି ହିଁ ପ୍ରିଭିୟସ୍ କ୍ଲାସରେ ଆମେ ବଲ୍ ବିୟରିଂ ର କନସେପ୍ଟ ବି ଦେଖୁଥିଲେ, ଯଦି ମନେ ଥିବ। ତାହେଲେ କଣ ହବ ଆନ୍ସର? ଓକେ, ସେମ୍ ସ୍ପିଡରେ ରହିବ, ପୁରା ଠିକ ଅଛି। ଏ ଡିଫରେଣ୍ଟ ତ କାଟିଦିଅ, ସେମ୍ ସ୍ପିଡରେ ରହିବ, କିନ୍ତୁ ସେମ୍ ସ୍ପିଡ ସହ ଅପୋଜିଟ ଡିରେକ୍ସନ ହବ, ସେମ୍ ଡିରେକ୍ସନ ହବ ନାହିଁ। Opposite direction will be the correct answer. Option B will be the correct answer. ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ। A prokaryotic cell does not have which of the following? ଆଚ୍ଛା, prokaryotic cell ଆମେ କାଲି ଡିସ୍କସନ ବି କରୁଥିଲେ prokaryotic cell କଥା। ରାଇବୋସୋମ, ସେଲ୍ ମେମ୍ବ୍ରେନ୍, ନ୍ୟୁକ୍ଲିୟସ୍ ନା DNA? ପ୍ରୋକାରିଓଟିକ ସେଲ୍ କଥା କହିଲା ଯୋଉଠି କି ଆମର କୌଣସି ନ୍ୟୁକ୍ଲିୟସ୍ ନଥାଏ, ନୋ ନ୍ୟୁକ୍ଲିୟସ୍ ହେଲା, ତା ମାନେ nucleus is the correct answer. ଆଚ୍ଛା, ରାଇବୋସୋମ, ସେଲ୍ ମେମ୍ବ୍ରେନ୍, DNA ଆମେ କାଲି ଡିସ୍କସନ କରୁଥିଲେ ଡାଇଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ କଥା, DNA ଆମର ଫୁଲ ଫର୍ମ। ରାଇବୋସୋମ କଣ? ଗୋଟେ ପ୍ରୋଟିନ ଫ୍ୟାକ୍ଟ୍ରି ବୋଲି ଆମେ ଡିସ୍କସନ କରୁଥିଲେ। ସେଲ୍ ମେମ୍ବ୍ରେନ୍ କାହାର ଥାଏ? ପ୍ଲାଣ୍ଟ ସେଲ୍ ରେ ଥାଏ ନା ଆନିମାଲ ସେଲ୍ ରେ ଥାଏ? ଚଲୋ ଜଲ୍ଦି, କଣ ହବ ଏଇଟା? ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପ୍ରୋକାରିଓଟିକ ହେଲା ସିଙ୍ଗଲ ସେଲ୍। ହଁ, ସିଙ୍ଗଲ ସେଲ୍ ଯାହାର କି କୌଣସି ନ୍ୟୁକ୍ଲିୟସ୍ ନଥାଏ। ଚଲୋ ଓକେ, ଏଇ ଯୋଉ ରାଇବୋସୋମ ଅଛି, ରାଇବୋସୋମ ରେ ଆମର କଣ ଥାଏ? RNA ଥାଏ। ତା ସହ ଆମର ପ୍ରୋଟିନ ଫ୍ୟାକ୍ଟ୍ରି କହିପାରିବା, ପ୍ରୋଟିନ ଫ୍ୟାକ୍ଟ୍ରି କହିପାରିବା। ଓକେ, ଚଲୋ ଆଉ କଣ ଜାଣିଛ? DNA ତ ଜଣା ଅଛି, DNA କଥା ଆମେ ଡିସ୍କସନ କରିଛନ୍ତି DNA। ହଁ, ଯୋଉ ସେଲ୍ ମେମ୍ବ୍ରେନ୍ ଅଛି ନା, ଏଇ ସେଲ୍ ମେମ୍ବ୍ରେନ୍ ର ଆମର ପ୍ଲାଜମା ଥାଏ। ପ୍ଲାଜମା କେତେ ପରସେଣ୍ଟେଜ ଥାଏ? 55% ର ଆମର ପ୍ଲାଜମା ଥାଏ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ, the skin biting mosquito has legs as locomotory organs which are? ଆଚ୍ଛା, ଯୋଉ ମସ୍କିଟୋ, ଏଡେସ୍ ମସ୍କିଟୋ ଗୋଟେ ଜାଣିଛ, ଆଉ ଗୋଟେ ଆମର ହେଲା ଆନୋଫିଲିସ୍ ମସ୍କିଟୋ। ଯୋଉ ଫିମେଲ ଆନୋଫିଲିସ୍ ମସ୍କିଟୋ ସେଇଟା ଆମର ମ୍ୟାଲେରିଆ ଫେଲେଇଥାଏ, ଆଉ ଏଡିସ୍ ମସ୍କିଟୋ ଯୋଉଟା ସେଇଟା ଆମମାନଙ୍କର ଡେଙ୍ଗୁ ଫେଲେଇଥାଏ। ଏଇଆ ମସ୍କିଟୋରୁ। ଓକେ, ଆଉ ଯୋଉ ମସ୍କିଟୋ ଯୋଉ ବାଇଟ୍ କରିବା ନାଇଁ, ଆଚ୍ଛା ଏଇଟା କୁହ, ଆମର skin biting mosquito legs locomotory organ which are 4 pair, 3 pair, 2 pair ନା 1 pair? କେତେଟା ପେୟାର? ଚଲୋ ଜଲ୍ଦି, କେତେଟା ପେୟାର ରେ ଦେଖିବାକୁ ପାଉଛ? ବହୁତ ଇଜି, ବହୁତ ଇଜି। ଯଦି ମନେ ପଡୁଥିବ, ଯେତେବେଳେ ମଶାକୁ ମାରୁଛ କେତେଟା ପେୟାର ଦେଖୁଛ, କେବେ ଲକ୍ଷ୍ୟ କରିଛ? ଆଣ୍ଟିନା ଥାଏ ଆଉ ପେୟାର ୱିଙ୍ଗ ଥାଏ। ହେଲା, option B will be the correct answer. Antenna ଥାଏ, ତା ସହ ଆମର ପେୟାର ୱିଙ୍ଗ ଥାଏ। ହେଲା, ଚଲୋ next question, how many pairs of contrasting characters in pea were selected by Mendel? Pea କଥା ଆମେ ପ୍ରିଭିୟସ୍ କ୍ଲାସ ରେ ଡିସ୍କସନ ବି କରିଛନ୍ତି, ପି କୁ ନେଇକି କେମିତି ମେଣ୍ଡେଲ କରିଥିଲେ, ପିସମ ବୋଲି ଆମେ ଡିସ୍କସନ କରୁଥିଲେ, ତାର ଅଦର ନେମ୍ ବି। ଚଲୋ କଣ ହବ? 7ଟା, 3ଟା, 4ଟା ନା ଆମର 2ଟା? କଣ ହବ? ଚଲୋ ଆନ୍ସର କର। ମେଣ୍ଡେଲ କଥା ଆମେ ଯେତେବେଳେ ଡିସ୍କସନ କରୁଥିଲେ, ଫାଦର ଅଫ ଜେନେଟିକ୍ସ ବୋଲି କୁହାଯାଏ, ଫାଦର ଅଫ ଜେନେଟିକ୍ସ ବୋଲି ଆମେ କହିପାରିବା। ଏଇଆ ତ ଫାଦର ଅଫ ଜେନେଟିକ୍ସ। ଆଉ କଣ ଆମେ ଡିସ୍କସନ କରିଥିଲେ? ଜିନ୍ସ କାହାର ୟୁନିଟ ବି ଆମେ ଡିସ୍କସନ କରିଛନ୍ତି। ଚଲୋ ଫାଷ୍ଟ, ଓକେ, କଣ ହବ? ପି କଥା ତ ମୁଁ କାଲି କହିଛି, ପିସ୍କମ ସାଟିୟମ ବୋଲି। ଓକେ, ଏଠି କେତେଟା ହବ? 7 is the correct answer. ହେଲା, କେତେଟା ପେୟାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରିଷ୍ଟିକ୍ସ ର ନେଇଥିଲେ ପି? ଆମର 7ଟା ପେୟାର୍ସ ହିସାବରେ ନିଆଯାଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ ଦେଖ।
The least distance of distant vision is, ବହୁତ ହି ଇଜି କ୍ୱେଶ୍ଚନ, କେତେ ଡିଷ୍ଟାନ୍ସ ର ଡିଷ୍ଟାଣ୍ଟ ଭିଜନ ଥାଏ? ଓକେ, ତା ସହ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସର୍ଟ ସାଇଟେଡନେସ୍ କଣ? ସର୍ଟ ସାଇଟେଡନେସ୍ କଣ? ତା ସହ ଲଙ୍ଗ ସାଇଟେଡନେସ୍ କଣ? ଆଉ କୋଉ ଡିଜିଜ ହେଇଥାଏ ଆମର? ଓକେ, ଏତିକି କହିସାର, ତାପରେ ଆମେ ଡିସ୍କସନ କରିବା। ୟାର ତ ଆନ୍ସର ବହୁତ ଇଜି, ସମସ୍ତେ ଠିକ ଆନ୍ସର କରୁଥିବ ନିହାତି ଭାବରେ। ଲିଷ୍ଟ ଡିଷ୍ଟାନ୍ସ ଆମେ ପୁରା ତ ଏଇଠି ଆଣିକି ଆମେ ବହି କେବେ ପଢୁନା, ଲିଷ୍ଟ ଡିଷ୍ଟାନ୍ସରେ ରଖିକି ଆମେ ବହିଟା ପଢିଥାଉ, ମାନେ 25 cm is the correct answer. Okay, ଏଇ ଯୋଉ ସର୍ଟ ସାଇଟେଡନେସ୍ ଆମେ ୟା ପାଇଁ କୋଉ ଲେନ୍ସ ୟୁଜ କରିଥାଉ? ଆଚ୍ଛା, କଣ ଡିଜିଜ ହେଇଥାଏ ଆମର? ମାୟୋପିଆ। ଆଉ ଲଙ୍ଗ ସାଇଟେଡନେସ୍ ପାଇଁ ହାଇପରମେଟ୍ରୋପିଆ, ଏଇଆ ତ ହାଇପରମେଟ୍ରୋପିଆ ହେଲା। ଆଚ୍ଛା, ଲେନ୍ସ ନା ଗୁଡା କୁହ। ଚଲୋ, ମାୟୋପିଆ ପାଇଁ କୋଉ ଲେନ୍ସ? ମାୟୋପିଆ ପାଇଁ okay, concave lens, very good, concave lens myopia ପାଇଁ। ଆଉ ଲଙ୍ଗ ସାଇଟେଡନେସ୍ ଯୋଉଟା କି ହାଇପରମେଟ୍ରୋପିଆ ଆମର ହେଲା କନଭେକ୍ସ ଲେନ୍ସ ହେଲା। ମିରର କଥା କହିଲା ମାନେ ଜାଣିଥିବ କନକେଭ ମିରର, ଯୋଉଟା କି ଆମର ୟୁଜ ହେଇଥାଏ ଡେଣ୍ଟିଷ୍ଟ ମାନଙ୍କ ପାଖରେ, ଡକ୍ଟର ମାନଙ୍କ ପାଖରେ। ଅଣ୍ଡରଷ୍ଟୁଡ? ଯିବା next question. Okay, hematite is ore of, ଆମେ ପ୍ରିଭିୟସ କ୍ଲାସ ରେ ବହୁତ ହି ଭଲ ଭାବରେ ଡିସ୍କସନ ବି କରିଥିଲେ ହେମାଟାଇଟ୍ କଥା, ବାକି ଗୁଡାର ବି କହିଦିଅ। କପର ର ଓର କିଏ? କପର ର ଓର କିଏ? ଆଲୁମିନିୟମ ର ଓର କିଏ? ଆଇରନ ର ଓର କିଏ? ସବୁ ଯାକ ଡିସ୍କସନ ଆମେ କରିଛନ୍ତି। ଚାଲ ଫାଷ୍ଟ, ବହୁତ ଇଜି, ବହୁତ ଇଜି। ହଁ, ଭେରି ଗୁଡ, ଭେରି ଗୁଡ। ହେମାଟାଇଟ୍ ର ଓର ହେଇଗଲା ଆମର କିଏ? କପର ର କପର ପାଇରାଇଟ୍। ଓକେ, ଆଲୁମିନିୟମ ର ଆଲୁମିନିୟମ ଜଲ୍ଦି ବକ୍ସାଇଟ୍। ଚଲୋ ଜଲ୍ଦି କଣ କହୁଛ ଆନ୍ସର? ଲେମନାଇଟ୍, ସାଇରାଇଟ୍ ସବୁ ଯାକ ହେଇପାରିବ। Very good, very good. Okay, zinc କଥା ମନେ ପକାଅ। ଜିଙ୍କ ଆମର କାହାର ଗାଲଭାନାଇଜେସନ ପାଇଁ ୟୁଜ ହେଇଥାଏ ନା ନାହିଁ? ହଁ, calamite is the correct answer. Zinc ଆମର କାଲାମାଇଟ୍, ଯୋଉଟା କି ଆମର ଜିଙ୍କ ପଡିକି ଗାଲଭାନାଇଜେସନ ହେଇଥାଏ, ଗାଲଭାନାଇଜେସନ ହେଇଥାଏ, ଗାଲଭାନାଇଜେସନ ହେଇଥାଏ। Okay, iron is the correct answer. Siderite ହେଲା, ସାଇଡରାଇଟ୍, ଲେମନାଇଟ୍ ହେଲା, ଲେମନାଇଟ୍। ଆଉ କଣ ମନେ ପଡୁଛି ଯଦି କୁହ। ଚଲୋ, ଆଉ କଣ ଯଦି ମନେ ପଡୁଛି କୁହ। ଓକେ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଇରାଇଟ୍ ସହିତ କ୍ୟୁପ୍ରାଇଟ୍ ବି ହବ। କିନ୍ତୁ କପର ଆମର ଫର୍ଷ୍ଟ ମେଟାଲ ଫାଉଣ୍ଡ ଆଉଟ୍ ହେଇଥିଲା ନା ନାହିଁ? କ୍ୟୁପ୍ରାଇଟ୍ ତ ହବ, ତା ସହ ଆମର ଏଇଟା ହେଲା ଫର୍ଷ୍ଟ ମେଟାଲ କପର ଆମର। ଦେନ୍ ଆଲୁମିନିୟମ ଅର୍ଥ କ୍ରଷ୍ଟରେ ସବୁଠୁ ହାଇଏଷ୍ଟ ଥାଏ, ହାଇଏଷ୍ଟ ଇନ୍ ଅର୍ଥର କ୍ରଷ୍ଟ ହେଲା। ଆମେ ସବୁ ଯାକ ଡିସ୍କସନ ବି କରିଥିଲେ। Option D will be the correct answer. ଚलो next question, aluminium bronze is an alloy of aluminium. ଆଉ ଆଲୁମିନିୟମ ବ୍ରୋଞ୍ଜ କଥା କହିଲା, ଯଦି ମନେ ପଡୁଥିବ ବ୍ରୋଞ୍ଜ କାହା କାହାକୁ ନେଇକି ହେଇଛି? ଚାଲ, ବ୍ରୋଞ୍ଜ କାହା କାହାକୁ ନେଇକି ହେଇଛି ବି କହିବ। ବ୍ରୋଞ୍ଜ କାହା କାହାକୁ ନେଇକି ହେଇଛି? କପର ପ୍ଲସ୍ ଟିନ୍ ନା ନାହିଁ? କପର ଆଉ ଟିନ୍ କୁ ନେଇକି ବ୍ରୋଞ୍ଜ ହେଇଛି ନା ନାହିଁ? ତା ମାନେ ଏବେ ଦେଖ, ବ୍ରୋଞ୍ଜ ରେ ସେ କହିଲା aluminium bronze is an alloy of aluminium, ତା ସହ ଆମର କି ଅଛି? କପର ଅଛି ନା ନାହିଁ? ତାହେଲେ copper is the correct answer, easy. ଆଚ୍ଛା, ଜିଙ୍କ ଅକ୍ସାଇଡ କଥା ମତେ ମନେ ପକାଅ। ଜିଙ୍କ ଅକ୍ସାଇଡ ହେଇଯାଏ ଆମର ଅକ୍ସିଜେସନ ର କଣ୍ଟାକ୍ଟରେ ଯେତେବେଳେ ଆସେ ଆମର ଜିଙ୍କ ଅକ୍ସାଇଡ ହେଇଯାଏ ନା ନାହିଁ? ହୁଏ। ଆଇରନ ର ବି ସେମିତି କରୋଜନ ହୁଏ ନା ନାହିଁ? କରୋଜନ ହୁଏ ନା ନାହିଁ? ଯୋଉଟା କି ଆମର ଅକ୍ସିଜେନ କଣ୍ଟାକ୍ଟରେ ଆସିକି ଆମର କରୋଜନ ହେଇଯାଏ। ମ୍ୟାଗ୍ନେସିୟମ କଥା ଆମେ ସେମିତି ଏବେ ଡିସ୍କସନ ବି କଲେ, ମ୍ୟାଗ୍ନେସିୟମ ଆମେ ଏବେ ଡିସ୍କସନ କଲେ। ଆଚ୍ଛା, ଡିସ୍କସନ କର। ଓକେ, ମ୍ୟାଗ୍ନେସିୟମ ମନେ ପକାଅ, ଯେତେବେଳେ ଆମର ମିସୋଫାଇଲ ଯୋଉ ଥାଏ ପ୍ଲାଣ୍ଟର, ଆମର କୋଉଠି ଥାଏ? ମ୍ୟାଗ୍ନେସିୟମ ଥାଏ। ଯୋଉ ଆମର ରହୁଛି ଲିଭ୍ସ ଗୁଡା, କ୍ଲୋରୋଫିଲ ରହୁଛି, କ୍ଲୋରୋଫିଲ ଭିତରେ ମିସୋଫାଇଲ କରିକି ଗୋଟେ ଅଛି, ତା ଭିତରେ ଆମେ ମ୍ୟାଗ୍ନେସିୟମ ଦେଖିବାକୁ ପାଇଥାଉ। ବୁଝିପାରିଲ? ଆଉ କଣ ମନେ ପଡୁଛି ଯଦି କୁହ। ଚଲ, ଆଉ କିଛି ମନେ ପଡୁଛି? ହେଲା, ଅପସନ B will be the correct answer. Chalo, next question. Okay, Al2O3 can be converted to anhydrous AlCl3 by heating. ଆଚ୍ଛା, ଏଇ ଯୋଉ Al2O3 convert କରାଯିବ anhydrous AlCl3 ସହିତ ହିଟିଂ କଲା ମାନେ କାହାକୁ ଆମେ ଆଡ୍ କରିବା? HCl gas, NaCl in solid state, ଆମର ମିକ୍ସଚର ରହିବ ଆମର Al2O3 ଆଉ କାର୍ବନ ଡ୍ରାଏ Cl2 gas ରେ, ନା Al2O3 with Cl2? ଚଲୋ, କାହାକୁ ନେଇକି ହବ? ଯଦି ରିଆକ୍ସନ କଥା କାହାକୁ ମନେ ଅଛି ତ ରିଆକ୍ସନ ବି କହିବ। ଓକେ, ରିଆକ୍ସନ କିଛି ମନେ ପଡୁଛି? Al2O3 ତା ସହ ଆମର ରହିଯିବ 3, ଓକେ, Cl2 plus ଆମର ଦିଟା କାର୍ବନ ବସେଇ ଦିଅ। ଦିଟା କାର୍ବନ ବସିଲା, ତା ସହ ଆମର ତାହେଲେ ବାହାରିଲା କଣ? AlCl3 ହେଲା। ଓକେ, Al2 Cl ର 6, ଓକେ, ହଁ, ପ୍ଲସ୍ 3 CO2 ହେଲା ନା ନାଇଁ? ହେଲା, ହେଲା, ପାଇଲ? ଦେଖ, Al2O3 ସହ ଯେତେବେଳେ ଆମର 3 Cl2 add କରିବା, ତାପରେ 2C add କରିବା, ତାହେଲେ ଆମର Al2Cl6 with 3 CO2 ଆସୁଛି। ବୁଝିପାରିଲ? ହଁ, ତିନିଟା କାର୍ବନକୁ କିନ୍ତୁ ଆଡ୍ କରିବାର ଅଛି। ତାହେଲେ କଣ ହବ ଆନ୍ସର? ନାଇଁ, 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 ଆନ୍ସର ଏଇ ଯୋଉ ଆମର ଦେଖ, a mixture of Al2O3 ତା ସହ ଗୋଟେ carbon in dry Cl2 gas। ମୁଁ ତ ସେଇଥିପାଇଁ କହିଲି ନା, ତିନିଟା Cl2 gas ସହିତ ଦିଟା କାର୍ବନର ଆଡିସନ ହବ। ବୁଝିପାରିଲ କେମିତି ହେଲା? ଯିବା next question. Okay, baking soda ତମକୁ ମନେ ପଡୁଥିବ। ବେକିଂ ସୋଡା ଆମେ କଣ ପାଇଁ ୟୁଜ କରିଥାଉ? ବେକିଂ ସୋଡା ଆମେ ୟୁଜ କଲେ କଣ ହବ? କେକ୍ସ ମାନଙ୍କରେ ବେକିଂ ସୋଡା ପକେଇଥାଉ, ଇଡଲିରେ ବି ବେକିଂ ସୋଡା ପକେଇଥାଉ। ଏଟା ଦ୍ୱାରା କଣ ହବ? ଫୁଲିବ। ତାହେଲେ ବେକିଂ ସୋଡାଟାର କଣ ହବ? Potassium chloride, potassium, sorry, sodium carbonate, sodium chloride ନା ସୋଡିୟମ ବାଇକାର୍ବୋନେଟ? ବହୁତ ଇଜି, ବହୁତ ଇଜି କ୍ୱେଶ୍ଚନ। ଚଲୋ, NaHCO3। Okay, sodium କାର୍ବୋନେଟଟା କଣ? ଆମର ୱାସିଂ ସୋଡା, ୱାସିଂ ସୋଡା କହିପାରିବ। ଓକେ, ତା ସହ ସୋଡିୟମ କ୍ଲୋରାଇଡ NaCl, salt କହିପାରିବ। ଆଉ ସୋଡିୟମ ବାଇକାର୍ବୋନେଟ ଯୋଉଟା ଆମର ହେଲା ବେକିଂ ସୋଡା, ଯୋଉଟା କି NaHCO3 is the correct answer. Understood? ଯିବା next question. Okay, next question, respiratory pigment in human bodies. ଏଇ ଯୋଉ ରେସ୍ପିରେଟୋରୀ ପିଗମେଣ୍ଟ ଅଛି ହ୍ୟୁମାନ ବଡିରେ, କୋଉଠି ଅଛି ଆମର? କ୍ଲୋରୋଫିଲ୍, ୱାଟର, ବ୍ଲଡ ନା ହେମୋଗ୍ଲୋବିନ୍? ବହୁତ ଇଜି କ୍ୱେଶ୍ଚନ, ତମେ ତ ବ୍ଲଡ ଦେଖିକି ହିଁ ଜାଣିପାରୁଥିବ କଣ ହବ। ଆମେ ପ୍ରିଭିୟସ କ୍ଲାସରେ ବହୁତ ହି ଭଲ ଭାବରେ ଡିସ୍କସନ ବି କରିଥିଲେ। ଓକେ, ବ୍ଲଡ ର ଆମର pH value କେତେ ମନେ ପଡୁଛି କି? 7.4 pH value, alkaline. ଆଉ କଣ? ହଁ, ବ୍ଲଡ ଆମର ହେଲା fluid connective tissue, fluid connective tissue. ଆଉ କଣ ମନେ ପଡୁଛି? ୱାଟର ଆମର ଯୋଉ ଟ୍ରାନ୍ସପୋର୍ଟେସନ ହେଇଥାଏ ପ୍ଲାଣ୍ଟସ ମାନଙ୍କରେ, ଆମର ଜାଇଲମ କରିଥାଏ। ଆଉ ଫୁଡ ଯଦି ପଚାରେ, ଫ୍ଲୋଏମ କରିଥାଏ। କ୍ଲୋରୋଫିଲ୍ ଗ୍ରୀନ ପିଗମେଣ୍ଟେସନ ଦେଇଥାଏ ପ୍ଲାଣ୍ଟସକୁ। ଆଉ ଯଦି ପ୍ଲାଣ୍ଟସ ଗୁଡା ଆମର ୟେଲୋ କଲର ହଉଥାନ୍ତି, ତାହେଲେ କଣ ହବ ସେଟା ବି କୁହ। ଚଲ, ୟେଲୋ ଲିଫ୍ ହେଲେ ଚାହେ ଆମର କ୍ୟାରଟ ପାଇଁ ହଉ, ଯାହା ବି, ସେଇଟା carotene is the correct answer. Okay, ହଁ, ଏଇଠି ଦେଖ, ହେମୋ ମାନେ ଯୋଉଟାରେ କି ଆମର ହେମୋ, ହଁ, Fe ମାନେ ଆଇରନ୍ ରହୁଛି, ସେଥିପାଇଁ ବ୍ଲଡ ର କଲର ହେଲା ରେଡ କଲର। ଓକେ, ଗ୍ଲୋବିନ୍ କଣ? ଆମର ଟ୍ରାନ୍ସପୋର୍ଟେସନ ହଉଛି ନା ନାଇଁ O2 ଆଉ CO2 ର? ହଁ, ତ ସେଇ ଟ୍ରାନ୍ସପୋର୍ଟେସନ କରିବା ପାଇଁ ବି ହେଲ୍ପ କରିଥାଏ O2 ଆଉ CO2। Very good, very good. ତା ମାନେ କଣ ହବ? ଅପସନ ଡି ହବ ନା ନାଇଁ? ଆଚ୍ଛା, ଏଇଠି ଯୋଉ କଥାଟା କହୁଥିଲି ମୁଁ, କ୍ଲୋରୋଫିଲ୍ ଭିତରେ ଆମର ମିସୋଫାଇଲ ଥାଏ। ସେଇ ମିସୋଫାଇଲ ଭିତରେ ଆମେ ଦେଖିବାକୁ ପାଇଥାନ୍ତି ମ୍ୟାଗ୍ନେସିୟମକୁ। ହେଲା, ମ୍ୟାଗ୍ନେସିୟମକୁ।
Understood? Option D will be the correct answer. ଆମେ ସବୁ ଯାକକୁ ଧୀରେ ଧୀରେ କରୁଛନ୍ତି, ତ ନିହାତି ଭାବରେ ତମେ ସେଇ ଅନୁସାରେ ଲେଖି ଚାଲିବ। ମୁଁ ଯାହା ଯାହା କ୍ୱେଶ୍ଚନ ପଚାରୁଛି, ଜଲ୍ଦି ଜଲ୍ଦି ମତେ ଆନ୍ସର କରି ଚାଲୁଥିବ। ଚାଲ, common impurities present in bauxite, aluminium ର ଓର୍, ଆଲୁମିନିୟମ ର ଓର୍ ଏଇଟା। ତା ସହ ଆମେ କଣ ଡିସ୍କସନ କରୁଥିଲେ? ଫର୍ଷ୍ଟ ନା ଫର୍ଷ୍ଟ କହୁଛେ ଯୋଉ ଆମର ଅର୍ଥ କ୍ରଷ୍ଟ ସବୁଠୁ ହାଇଏଷ୍ଟ କହିବାକୁ ଗଲେ ଆଲୁମିନିୟମ ଆମେ ଦେଖିବାକୁ ପାଇଥାନ୍ତି। ଚାଲ, କମନ ଇମ୍ପ୍ୟୁରିଟିଜ ଆମେ ଫାଇଣ୍ଡ ଆଉଟ୍ କରିଥାଉ ବକ୍ସାଇଟ ରେ। କୋଉଟା ଇମ୍ପ୍ୟୁରିଟିଜ ଫାଇଣ୍ଡ ଆଉଟ୍ କରିଥାଉ? ଚଲ ଚଲ, ଫାର୍ଷ୍ଟ ଆମର CuO, ZnS, Fe2O2 ନା SiO2? Easy ଅଛି, ଇଜି ଅଛି। କଣ ହବ? ଓକେ, ସିଲିକନ ଡାଇଅକ୍ସାଇଡ। ନା ନା ନା, ଦେଖ, silicon dioxide is the correct answer. Impurities ଆମେ ପାଇଥାଉ ସିଲିକନ ଡାଇଅକ୍ସାଇଡ, ଯୋଉଟା କି ଆମର କମନଲି ବକ୍ସାଇଟ ରେ ଆମେ ଫାଇଣ୍ଡ ଆଉଟ୍ କରିଥାନ୍ତି। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖ। Which of the following is a mineral of iron? Iron ର ମିନେରାଲ କଣ? ଏବେ ହିଁ ଆମେ ଡିସ୍କସନ କରିଥିଲେ, ଆଇରନ ରେ ଅକ୍ସିଜେନ ରେ କଣ୍ଟାକ୍ଟ ରେ ଆସିଲା ମାନେ କରୋଜନ ହେଇଯାଇଥାଏ। ଆମର ରିଡକ୍ସନ ଆଉ ଅକ୍ସିଡେସନ ହେଇକି ରିଡକ୍ସ ରିଆକ୍ସନ ବି ଆମେ ଦେଖିବାକୁ ପାଇଥାନ୍ତି, ଯୋଉ କାରଣ କି ତାର ୱେଟ୍ ବି ବଢି ଯାଇଥାଏ। ରଷ୍ଟିଂ କରିବାକୁ ଆମେ ବଞ୍ଚାଇବା ପାଇଁ ହେଲେ ଆଇରନ୍ ମାନଙ୍କରେ ଆମମାନେ ସେଇଥିପାଇଁ କଲର କରିଥାନ୍ତି। କଲର କରନ୍ତି ନା ନାଇଁ? ରଷ୍ଟିଂ କରିବା ଦେଖିବ, ଗ୍ରିଲ ଫ୍ରିଲ ଗୁଡା ଆମର ଜଙ୍କ ନ ଲାଗିଯାଉ ବୋଲି ଆମେ ଗୋଟେ ପରତ ଲଗେଇ ଦେଇଥାଉ, ତାକି କଲର କରିଦେଲା ମାନେ ତାକୁ ଆଉ ଜଙ୍କ ଲାଗିବ ନାହିଁ। କରୋସିଭ ଇନ୍ ନେଚର ଥାଏ ଆଇରନ୍। ଓକେ, ଚାଲ, ସେ କଣ ପଚାରିଲା? Mineral of iron. Okay, very easy, very easy. Mineral କି ଆଇରନ୍ ର? ଚାଲ, ଓକେ, ମ୍ୟାଲାଚାଇଟ୍ କାହାର? କପର ର। ହେଲା, ଗୋଟେ ଗୋଟେ ଆମେ ଏଲିମିନେଟ କରିଦବା, ପାଇଯିବା। ଚଲ, ଓକେ, କମ ପିଲା ଠିକ କରୁଛ। ହଉ, ଗୋଟେ ଗୋଟେ ଏଲିମିନେଟ କରିଦବା, ଆମେ ପାଇଯିବା। ହଁ, ଟିନ୍ ର, ପାଇରୋଲୁସାଇଟ୍ ଆମର ମ୍ୟାଙ୍ଗାନିଜ ର। ହେଲା, Magnetite is the correct answer. Magnetite ହେଇଯିବ ମିନେରାଲ ଅଫ ଆଇରନ୍। ହଁ, ଅପସନ ଡି କରେକ୍ଟ ଆନ୍ସର ହବ। ହେଲା, ମ୍ୟାଙ୍ଗାନିଜ ହେଇଯିବ ନାଇଁ, ଅପସନ ସି ଆମର ହେଇଯିବ ମ୍ୟାଙ୍ଗାନିଜ। ମ୍ୟାଲାଚାଇଟ୍ ହେଲା କପର। ହେଲା, ମନେ ରହିଲା? ଯିବା next question. The composition of aqua regia. ଆଚ୍ଛା, ମନେ ଥିବ ଆକ୍ୱାରିଜିଆ ଆମର କଣ କରାଯାଏ ନା ଆମର ଗୋଲ୍ଡ, ସିଲଭର ଏଇ ସବୁକୁ ଆମର ସଫା କରିବା ପାଇଁ ୟୁଜ ହେଇଥାଏ ନା ନାଇଁ ଆକ୍ୱାରିଜିଆ? ତାହେଲେ ଆକ୍ୱାରିଜିଆରେ କଣ ହୁଏ? ତିନିଟା କ୍ୱାଣ୍ଟିଟି ଅଫ HCl ପଡିବ, ତା ସହ ଗୋଟିଏ କ୍ୱାଣ୍ଟିଟି HNO3 ର ପଡିବ। ହେଲା, ତାହେଲେ ଦେଖିଲ, concentration HCl with diluted HNO3। ଆଚ୍ଛା, ଏଇଠି ସେ କହିଦେଲା concentrated HCl। No, no, ଦେଖ, ଏଇଠି ସେଇଟା ବି ଲକ୍ଷ୍ୟ କର, ଏଇଠି କନଫ୍ୟୁଜ କରେଇଛି କନସେନ୍ଟ୍ରେସନ ସହ ଡାଇଲ୍ୟୁଟେଡ, ତାକୁ ବି ମାର୍କ କର। ହେଲା, ହଁ, କନସେନ୍ଟ୍ରେସନ ସହ ଡାଇଲ୍ୟୁଟେଡ କୁ ବି ମାର୍କ କରୁଥିବ। ଚଲ, କଣ ହବ ଆନ୍ସର? ବୋଥ ଯାକ କନସେନ୍ଟ୍ରେସନ ରହିବ। ଦେଖ, କନସେନ୍ଟ୍ରେସନ HCl ସହିତ କନସେନ୍ଟ୍ରେଟେଡ HNO3 3:1 ରେସିଓରେ, ମାନେ ତିନିଟା HCl ହେଇଗଲା ମାନେ ଗୋଟିଏ ଆମର HNO3 ରହିବ। Option B will be the correct answer. ବୁଝିପାରିଲ? ଅଣ୍ଡରଷ୍ଟୁଡ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, which of the following is not an ionic compound? Ionic compound, valency କଥା ଆମେ ପ୍ରିଭିୟସ କ୍ଲାସ ରେ ଡିସ୍କସନ କରିଥିଲେ। ଆୟୋନିକ କମ୍ପାଉଣ୍ଡ କଥା କହିଲା, କୋଉଟା ଗୋଟେ ନୁହଁ? KCl, BaO, CCl4 ନା ଆମର NaCl? Easy ଅଛି ଆୟୋନିକ କମ୍ପାଉଣ୍ଡ। ଚାଲ, ଆୟୋନିକ ମାନେ କଣ କିଏ କହିବ? ଆୟୋନିକ ମାନେ, ଆଚ୍ଛା, ଆୟୋନିକ ମାନେ କହିବାକୁ ଗଲେ transfer of one metal to other। ହେଲା, ଆଚ୍ଛା, ଆୟୋନିକ ତ ଏଇଟା, କିନ୍ତୁ ଯଦି ମୁଁ ପଚାରେ କୋଭାଲେଣ୍ଟ ବଣ୍ଡ କଣ? କୋଭାଲେଣ୍ଟ କଣ? ଆମେ କାର୍ବନ କାର୍ବନ କୋଭାଲେଣ୍ଟ ବଣ୍ଡ କହୁଛୁ, ତାହେଲେ କୋଭାଲେଣ୍ଟ ର ମିନିଂ କଣ? ଆଚ୍ଛା, ମୁଁ ଏଇଠି ମେଟାଲ ଲେଖିଦେଲି, ସରି ସରି, ଏଇଟା ଇଲେକ୍ଟ୍ରନ। ହଁ, ଇଲେକ୍ଟ୍ରନ, ଇଲେକ୍ଟ୍ରନ। ଚାଲ, କୋଭାଲେଣ୍ଟ କୁହ, କୋଭାଲେଣ୍ଟ ର କଣ ମିନିଂ? କୋଭାଲେଣ୍ଟ ମାନେ ମିଶିକି, କୋ ମାନେ ହିଁ ମିଶିକି, ସେୟାରିଂ ଅଫ ଇଲେକ୍ଟ୍ରନ୍ସ। ହେଲା, Sharing of electrons ହେଲା। ଏବେ ଦେଖ କଣ ହବ ଆନ୍ସର? କୋଉଟା ଗୋଟେ ନୁହଁ, not an ionic compound ବୋଲି ପଚାରିଛି। CCl4 is the correct, ନା ନା ନା, option C will be the correct answer, ଯୋଉଟା କି ଆମର କୋଭାଲେଣ୍ଟ ବଣ୍ଡ, ଆୟୋନିକ କମ୍ପାଉଣ୍ଡ ନୁହେଁ, ଏଇଟା ଗୋଟେ କୋଭାଲେଣ୍ଟ ବଣ୍ଡ ବୋଲି ଆମେ କହିପାରିବା। ହେଲା, ବୁଝିପାରିଲ? Sharing of electrons, understood? Next question, 1 microfarad means, ଗୋଟେ ମାଇକ୍ରୋଫାରାଡ, ଏଗୁଡ଼ା ସବୁ ଯାକ 10 is to 6 ଏମିତି ଅଛି, 10 is to minus 6, 10 to the power minus 12, 10 to the power minus 9 ହେଲା, ଏମିତି ଅଛି। ଏଗୁଡ଼ାକୁ କ୍ରସ୍ କରିଦବ। ଚଲ ଚଲ ଚଲ, କେତେ ହବ? ବାକି ଏଇଠି କୋଉଟା ନାନୋ ଫାରାଡ ହବ ଆଉ କୋଉଟା ପିକୋ ଫାରାଡ ବି ଦେଖ, ସେମିତି ବି ଅଛି ଅପସନ ରେ। ପିକୋ ଫାରାଡ କୋଉଟା? ପିକୋ ଫାରାଡ ଆଉ ନାନୋ ଫାରାଡ କୋଉଟା? ପିକୋ ଫାରାଡ ହେଲା। ଆଉ ନାନୋ ଫାରାଡ ଯଦି କୁହାଯାଏ ତାହେଲେ 10 to the power minus 9 ହେଲା ନାନୋ ଫାରାଡ। ଅଣ୍ଡରଷ୍ଟୁଡ? ଓକେ, ତାହେଲେ କଣ ହବ ଆନ୍ସର? ଆନ୍ସର କଣ ହବ? 10 to the power 6 ହବ ନା 10 to the power minus 6 ହବ? No, 10 to the power minus 6 is the correct answer. 10 to the power minus 6 farad will be the correct answer. ହେଲା, option B will be the correct answer. ଯଦି 10 to the power 12 farad ବୋଲି ପଚାରେ ତାହେଲେ 1 ପିକୋ ଫାରାଡ ହେଇଯିବ 10 to the power 12 farad। ଆଉ ଯଦି ପଚାରେ 1 ଆମର ନାନୋ ଫାରାଡ କେତେ, ତାହେଲେ 10 to the power minus 9 farad will be the correct answer. ହେଲା, ଯିବା ନେକ୍ସଟ କ୍ୱେଶ୍ଚନ। ଚલો। ଆଚ୍ଛା, rate of flow of electric charge is known as, ବହୁତ easy, rate of flow of electric charge, କୋଉ ରେଟ୍ ରେ ଇଲେକ୍ଟ୍ରିକ ଚାର୍ଜ ଟା ଫ୍ଲୋ କରୁଛି ତାକୁ ଆମେ କଣ ବୋଲି କୁହନ୍ତି? ଏଇଟା ତ ବହୁତ ଇଜି, ମନେ ଅଛି? ଚାର୍ଜ ର ଏସଆଇ ୟୁନିଟ ବି କହିବ। ଚାର୍ଜ ର ଏସଆଇ ୟୁନିଟ କେତେ? କୁଲମ ନା ନାଇଁ? ଚାର୍ଜ ର ହେଲା କୁଲମ। ଓକେ, ତାହେଲେ କଣ ହବ answer? Electric current is the correct answer. କେତେ ଫ୍ଲୋ ଅଫ ଇଲେକ୍ଟ୍ରିକ ଚାର୍ଜ ହଉଛି ହେଲା ଇଲେକ୍ଟ୍ରିକ କରେଣ୍ଟ, ତା ମାନେ ଏମ୍ପିୟର ହବ ନା ନାଇଁ? ଇଲେକ୍ଟ୍ରିକ କରେଣ୍ଟ ର ଆମର ଏମ୍ପିୟର ନା ନାଇଁ? ହଁ, ତାର ଏସଆଇ ୟୁନିଟ କହିବ। ହଁ, ampere is the correct answer. Very good. ଯିବା ନେକ୍ସଟ କ୍ୱେଶ୍ଚନ। ଓକେ, ବ୍ଲିଚିଂ ପାଉଡର କଥା କହିଲା, କଣ ୟାର other name? Bleaching powder is manufactured by passing chlorine gas through which of the following substance? Chlorine gas. ଆଚ୍ଛା, ଏଇ ଯୋଉ ବ୍ଲିଚିଂ ପାଉଡର ଏବେ ହିଁ ଆମେ ଡିସ୍କସନ କରୁଥିଲେ, ବାଇକାର୍ବୋନେଟ କଥା ଡିସ୍କସନ କରୁଛନ୍ତି ନା ନାଇଁ? ଚାଲ କୁହ ଏବେ। Lime water, dry slaked lime, limestone, quick lime. Limestone ଆମେ ୟୁଜ କରୁଛନ୍ତି ନା ନାଇଁ? ଲାଇମଷ୍ଟୋନ ଆମେ ପକଉଛନ୍ତି ନା ନାଇଁ ଜିପସମ ସହ ଆଡ କରିକି ଆମର ସିମେଣ୍ଟ ବନେଇବାରେ ୟୁଜ କରୁଛନ୍ତି? ଚାଲ, ପ୍ରିଭିୟସ କ୍ଲାସରେ ଆମେ ଡିସ୍କସନ କରିଛନ୍ତି ସବୁ ଯାକ। ଚલો ଚલો, ବ୍ଲିଚିଂ ପାଉଡର କଣ? କ୍ୟାଲସିୟମ ହାଇପୋକ୍ଲୋରାଇଟ। ହଁ, ବ୍ଲିଚିଂ ପାଉଡର ହେଲା କ୍ୟାଲସିୟମ ହାଇପୋକ୍ଲୋରାଇଟ। ତାହେଲେ କୋଉଟା କ୍ୟାଲସିୟମ ହାଇପୋକ୍ଲୋରାଇଟ? କ୍ୟାଲସିୟମ ହାଇପୋକ୍ଲୋରାଇଟ ହବ। କୋଉଟା ହବ? Dry slaked lime will be the correct answer. Dry slaked lime, option B will be the correct answer. ହଁ, ଆମର କଣ ତାକୁ କୁହାଯାଏ? ବ୍ଲିଚିଂ ପାଉଡର କଥା ମୁଁ କହୁଛି। ହଁ, ତା ରିଆକ୍ସନ ଦେଖ, ରିଆକ୍ସନ ଯଦି ପଚାରେ, CaOH2, okay, ତା ସହ କ୍ଲୋରିନ ଗ୍ୟାସ। ହଁ, ଦେଖ, CaOH2 ତା ସହ କ୍ଲୋରିନ ଗ୍ୟାସ ଆଡ ହେଲା Cl2। ଆଚ୍ଛା, ତାହେଲେ ଆମର ଏବେ କଣ ହବ? CaOCl2 ତା ସହ ଗୋଟେ ୱାଟର ଆସିବ ନା ନାହିଁ? H2O ଆସିଲା, ୱାଟର ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ। Which of the following is incorrect regarding Parker Solar Probe? ଆଚ୍ଛା, incorrect ପଚାରିଛି, କୋଉଟା ୟା ଭିତରୁ? It is the first spacecraft to probe outer corona of the sun. Then it was launched by NASA. It traces the flow of energy that hits corona ଆଉ accelerate କରିବ ଆମର solar wind କୁ। It was launched on a Delta 6 heavy launch vehicle. କୋଉଟା ଇନକରେକ୍ଟ? ଦେଖ, ଏଇଭଳିଆ କ୍ୱେଶ୍ଚନ ଆଇଦର ଯଦି ଜାଣିଥିବ କରିବ, ନହେଲେ ତାକୁ ସ୍କିପ୍ କରିଦବ। ହେଲା, ଏଇଭଳିଆ କ୍ୱେଶ୍ଚନ ହିଁ ବେଶୀ ନେଗେଟିଭ ମାର୍କିଂ କରିବ। ଚલો ଚલો ଚલો। ଆଚ୍ଛା, ମୁଁ ଯଦି ଏଇ କ୍ୱେଶ୍ଚନକୁ କରିବାକୁ ଚାହିଁବି, ଯଦି କିଏ ଆଟେମ୍ପ୍ଟ ବି ନବାକୁ ଚାହିଁବ, ଦେଖ, first spacecraft to probe outer corona of the sun, ଏଇଟା ପୁରା ଠିକ ଅଛି, ହେଲା, କାଟ। It was launched by NASA, ହଁ, ନାସା ବି କରିଥିଲା, କାଟ। It traces the flow of energy that hits corona ଆଉ accelerate କରିବ solar wind, ପୁରା ଠିକ ଅଛି। It was launched on Delta 6 ନା, Delta 4 ରେ କରିଥିଲା, ହେଲା। Heavy launch vehicle, ହଁ, ଏଇଟା ଏବେ ଠିକ ହବ। କିଏ କରିଥିଲା ନା ଫ୍ଲୋରିଡାରୁ, ହେଲା, ଫ୍ଲୋରିଡାରୁ ଲଞ୍ଚ ହେଇଥିଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, the following chemical is formed during biochemical reaction of both aerobic ଆଉ anaerobic respiration. ଆଚ୍ଛା, aerobic ମାନେ presence of oxygen, presence of oxygen, ଆଉ anaerobic ମାନେ absence of oxygen, ହେଲା। ଆଚ୍ଛା, ସେଇଠି କଣ ଦେଲା? Citric acid, oxo acetic acid, pyruvic acid ନା succinic acid? Okay, ଚାଲ, କଣ ହବ ଆନ୍ସର? ଚାଲ କୁହ, ଆନ୍ସର କଣ ହବ? Biochemical reaction. ଆଚ୍ଛା, ମତେ ଗୋଟେ କଥା କୁହ, ଏଇଠି ଯୋଉ ଲେଖିଛି ସାଇଟ୍ରିକ ଏସିଡ କୋଉଠି ଥାଏ? ସାଇଟ୍ରସ୍ ଫ୍ରୁଟ୍ସ ମାନଙ୍କରେ ଥାଏ ନା ନାହିଁ? ଆମେ କହିପାରିବା ଲେମନ ରେ ଥାଏ ନା ନାହିଁ? ସାଇଟ୍ରିକ ଏସିଡ ଥାଏ। Okay, oxo acetic acid, no, pyruvic acid is the correct answer. ସିଏ ହିଁ କେମିକାଲ ଫର୍ମେସନ କରିଥାଏ ଆମର ଯୋଉ biochemical reaction for both aerobic ଆଉ anaerobic respiration ପାଇଁ ଆମର ପାଇରୁଭିକ ଏସିଡ ହିଁ ରେସ୍ପନ୍ସିବଲ ହେଇଥାଏ। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, free living microorganisms that fed primarily on dead organisms are, ବହୁତ ହି easy question, primarily dead organism ଉପରେ fed କରିଥାଏ ସିଏ। Parasites, chemosaprophytes ନା ଆମର chemoheterotrophs ନା saprophytes? Keyword ହେଲା ତମମାନେ ବ୍ରେକ୍ କର, ଜାଣିପାରିବ। ଚାଲ, ବ୍ରେକ୍ କର, ଜାଣିଯିବ ଆନ୍ସର। ଚାଲ, ଏଇଟା ତ ବହୁତ ହି ଇଜି। ଫେଡ୍ କରେ ଆମର ପ୍ରାଇମେରିଲି ଡେଡ୍ ଅର୍ଗାନିଜମ ଉପରେ, କନଫ୍ୟୁଜ ହବ ନାହିଁ। ଲିଭିଂ ଯଦି କହିଲା ତାହେଲେ ପାରାସାଇଟ୍ସ, ଲିଭିଂ କହିଲା ଆମର ପାରାସାଇଟ୍ସ। ଓକେ, ଚାଲ ଚାଲ, ବ୍ରେକ୍ କର, ଜାଣିଯିବ। କେମୋସାପ୍ରୋଫାଇଟ୍ସ କଣ? କେମୋସାପ୍ରୋଫାଇଟ୍ସ କଣ? ଚାଲ, କେମୋ ମାନେ କେମିକାଲ ରିଆକ୍ସନ, କେମିକାଲ ରିଆକ୍ସନ, ହେଲା। ଆଚ୍ଛା, ସାପ୍ରୋଫାଇଟ୍ସ ର ମାନେ କଣ? ସାପ୍ରୋଫାଇଟ୍ସ ତାର ମିନିଂ କଣ? Chemical reaction on dead organisms, ହେଲା। ଏବେ ତ ତମେ ଜାଣି ହିଁ ସାରିଥିବ। ଚାଲ, କେମୋ ହେଟ୍ରୋଟ୍ରପ୍ସ କଣ ହବ? ସେଇ କେମିକାଲ ରିଆକ୍ସନ ହେଲା। ହେଟ୍ରୋଟ୍ରପ ମାନେ ଯେ ନିଜର ଖାଦ୍ୟ ନିଜେ ବନାଏ ନା ଅନ୍ୟମାନେ ବନାନ୍ତି? ଅଟୋଟ୍ରପ୍ସ ଯଦି କହିବା ତାହେଲେ ନିଜର ଖାଦ୍ୟ ଯିଏ ନିଜେ ବନାଏ। ଅଟୋ ମାନେ ନିଜର ଖାଦ୍ୟ ଯିଏ ନିଜେ ବନାଏ। କିନ୍ତୁ ହେଟେରୋଟ୍ରପ୍ସ ହେଇଗଲା ମାନେ ଅନ୍ୟଙ୍କ ଉପରେ ନିର୍ଭର ରୁହେ ନା ନାହିଁ? କେମିକାଲି ଯିଏ ଡିପେଣ୍ଡେଣ୍ଟ ଥାଏ ଅନ୍ୟଙ୍କ ଉପରେ, chemical reaction, chemically dependent on other organisms, ହେଲା, ବୁଝିପାରିଲ? Okay, saprophytes will be the correct answer. ତା ମାନେ option D will be the correct answer. ଦେଖିଲ ଆମେ କେମିତି ଅପସନ ଏଲିମିନେସନ କରିକି ବାହାର କରିଦେଲେ। ଯୋଉମାନେ ବି ଯଦି ନ ଜାଣିଥାନ୍ତ ବି କେମୋଫାଇଟ୍ ସାପ୍ରୋଫାଇଟ୍ସ କଣ, ଏବେ ତମମାନେ ଜାଣିପାରିବ, ହେଲା। ଚାଲ, next question. Restriction endonucleases differ from other nucleus by processing these unique characters. କଣ unique characters ଅଛି ଦେଖ, ଟିକେ ଧ୍ୟାନ ସେ ଦେଖିବ, ଏଇଟା ଭୁଲ କରିବାର ଚାନ୍ସେସ୍ ଅଛି। Cuts any portion within the DNA, cuts at the end of DNA, cut at different locations with specific recognition sequences, cut both side inside ଆଉ ends of DNA. କଣ ହବ? ସେ ପଚାରିଲା restriction endonucleases differ from other nucleases, କୋଉ ପ୍ରୋସେସ ମାନେ କଣ ୟୁନିକ୍ କ୍ୟାରେକ୍ଟର୍ସ ଅଛି ତାର?
Cuts any portion with the DNA, no, ଏଟା କିଛି ୟୁନିକ୍ କ୍ୟାରେକ୍ଟର ନୁହଁ ତାର ଏକା। Cut at the end of DNA, no. Cut at different location with specific recognition sequences, very good. ବଡ ଅପସନ ଦେଖିକି ବି ଆନ୍ସର କରିଛ ତ ଠିକ ବି ଅଛି, କିଛି ଅସୁବିଧା ନାହିଁ। ଚଲୋ, option C will be the correct answer. The instrument used for measuring air pressure is called. Okay, air pressure କଥା କହିଲା, ଅପସନ ଏଲିମିନେଟ କରିଦିଅ, ପାଇଯିବ। ଚଲୋ, ଇଜି ଅପସନ ଗୁଡା ଅଛି। ଚଲୋ, ବାକି ଅପସନ ଗୁଡାର ବି ମତେ ଆନ୍ସର କରିବ, ଇଜି ଇଜି ଅଛି। ଚଲୋ ଚଲୋ, କଣ SI unit? SI unit କଣ ପ୍ରେସର ର? ପ୍ରେସର ର SI unit P ରୁ ପ୍ରେସର, P ରୁ ଆମର ପାସ୍କାଲ ହେଲା। ଓକେ, ଏବେ ଦେଖ, ହାଇଗ୍ରୋମିଟର ଡିସ୍କସନ କରିଛନ୍ତି ଆମେ, ହ୍ୟୁମିଡିଟି ନା ନାଇଁ? ଥର୍ମୋମିଟର ତ ଜାଣିଛ, ଟେମ୍ପରେଚର। ଏବେ ଆଉ କଣ difficult? Barometer will be the correct answer. Barometer ଆମର ୟୁଜ କରାଯାଇଥାଏ ମେଜର କରିବା ଲାଗି ଏୟାର ପ୍ରେସର। ତାହେଲେ ଏନିମୋମିଟର ର ୟୁଜ କଣ? ଏନିମୋମିଟର ସ୍ପିଡ କଥା କିଛି ମନେ ପଡୁଛି? ଏନିମୋମିଟର କଣ ହବ? ହଁ, wind speed is the correct answer. Very good, very good. ଆଚ୍ଛା, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ମୁଁ କହିଦଉଛି, wind speed will be the correct answer. ଏଇ ଯୋଉ ବ୍ୟାରୋମିଟର କଥା ନା, ଧର ଆମର ସଡନଲି ଡାଉନ ହେଇଗଲା ବ୍ୟାରୋମିଟରର, ତାହେଲେ ଆମର ଷ୍ଟର୍ମ ଆସିବ। ହେଲା, ଧୀରେ ଧୀରେ ଡାଉନ ହଉଛି, ଧୀରେ ଧୀରେ ଡାଉନ ହଉଛି, ତାମାନେ ରେନ୍ ହବ। କିନ୍ତୁ ଯଦି ଅପ୍ ହେଇଗଲା, ତାମାନେ କ୍ଲିନ୍ ସ୍କାଏ, ପୁରା କ୍ଲିନ୍ ରହିବ, ମାନେ କୌଣସି ବର୍ଷା ହବ ନାହିଁ। ବୁଝିପାରିଲ? ଏଇଟା ବି ତାର ଗୋଟେ ଇଣ୍ଡିକେଟର ହିସାବରେ ବି ମନେ ରଖିପାରିବ ବ୍ୟାରୋମିଟରର ଏୟାର ପ୍ରେସର ମାପିଲା ବେଳେ। ଅଣ୍ଡରଷ୍ଟୁଡ? ଯିବା next question. Which one of the following types of malaria is pernicious malaria? ଆଚ୍ଛା, ମ୍ୟାଲେରିଆ କଥା ଆମେ ଏବେ ଡିସ୍କସନ କରୁଥିଲେ। ମ୍ୟାଲେରିଆ ଫିମେଲ ମସ୍କିଟୋ ଦ୍ୱାରା ହେଇଥାଏ, ଫିମେଲ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ହେଇଥାଏ ମ୍ୟାଲେରିଆ। ଓକେ, ଦେଖ କଣ ହବ? ଡେଙ୍ଗୁ ଆମର ଏଡିସ୍ ମସ୍କିଟୋ ଦ୍ୱାରା ହେଇଥାଏ। ଚଲୋ, କଣ ହବ? କଣ ହବ? କୋଉଥିପାଇଁ ହେଇଥାଏ ଯଦି ପଚରାଯାଏ? ପ୍ଲାଜମୋଡିୟମ। ପ୍ଲାଜମୋଡିୟମ ପାଇଁ ହେଇଥାଏ ନା ନାଇଁ? ଫୁଲ ନେମ୍ କଣ? ପ୍ଲାଜମୋଡିୟମ ଫାଲସିପାରମ ହେଲା। ତାମାନେ କଣ ହବ answer? Okay, malignant is the correct answer. Malignant is the correct answer. ବୁଝିପାରିଲ? ହଁ, ମ୍ୟାଲେରିଆ, ପେରିନିସିୟସ୍ ମ୍ୟାଲେରିଆ ଯୋଉଟା କି କୁହାଯାଏ ମ୍ୟାଲିଗ୍ନାଣ୍ଟ। ଚଲୋ, which among the following is the sweetest sugar? ସବୁଠୁ ୟା ଭିତରୁ sweetest sugar କୋଉଟା? ଏଇଟା ତ ଆମେ ପ୍ରିଭିୟସ କ୍ଲାସରେ ବହୁତ ହି ଭଲ ଭାବରେ ଡିସ୍କସନ ବି କରିଛନ୍ତି। ଚାଲ, ଗ୍ଲୁକୋଜ ଇନଷ୍ଟାଣ୍ଟ ଏନର୍ଜି ଦବ, ଇନଷ୍ଟାଣ୍ଟ ଏନର୍ଜି ଦବ। ଫ୍ରୁକ୍ଟୋଜ ଫ୍ରୁଟ ରୁ ଆସୁଛି, ଫ୍ରୁଟ ରୁ ଆସୁଛି। ଚଲୋ, ମାଲ୍ଟୋଜ, ମାଲ୍ଟୋଜ ଟା କଣ? ଗ୍ଲୁକୋଜ ପ୍ଲସ ଗ୍ଲୁକୋଜ ନା ନାଇଁ ନା କଣ? ହଁ, ଗ୍ଲୁକୋଜ ପ୍ଲସ ଗ୍ଲୁକୋଜ ହେଲା ମାଲ୍ଟୋଜ। ଦେନ୍ ଏଠି ଲେଖି ଦଉଛି ଗ୍ଲୁକୋଜ ପ୍ଲସ ଗ୍ଲୁକୋଜ। ଓକେ, ଲାକ୍ରୋଜ ଟା କଣ? ଆମର ମିଲ୍କ ସୁଗର, ଲାକ୍ଟିକ ଏସିଡ ମନେ ପଡୁଥିବ, ମିଲ୍କ ସୁଗର। ଆଚ୍ଛା, ସବୁଠୁ ସେ କହିଲା ସ୍ୱିଟେଷ୍ଟ ସୁଗର ବୋଲି, ସ୍ୱିଟେଷ୍ଟ ସୁଗର ଆମର ଫ୍ରୁକ୍ଟୋଜ, ଫ୍ରୁଟ୍ସ ରେ ଥାଏ। Option B will be the correct answer. Very good. Outside the nucleus DNA is found. Outside the nucleus DNA ଆମେ ପାଇଥାଉ, ଏଇଟା ଆମେ ଡିସ୍କସନ କରିଛନ୍ତି। କୁଆଡେ ଗଲା? ହଁ, mitochondria, ATP molecule, power house of cell, respiration ପାଇଁ ହେଲ୍ପଫୁଲ ହେଇଥାଏ, ରେସ୍ପିରେସନ ପାଇଁ ହେଲ୍ପଫୁଲ ହେଇଥାଏ। ଆଉ କଣ? RNA plus DNA କିଏ? ସୁଇସାଇଡିଆଲ ବ୍ୟାଗ, ସବୁ ଯାକ ଆମେ ଡିସ୍କସନ କରିଛନ୍ତି। ଜଲ୍ଦି। ହଁ, ଏନର୍ଜି କରେନ୍ସି ଅଫ ସେଲ୍ ବି କୁହାଯାଏ। ପ୍ରୋଟିନ ଫ୍ୟାକ୍ଟର, ରାଇବୋସୋମ ହେଇଗଲା ଆମର ପ୍ରୋଟିନ ଫ୍ୟାକ୍ଟର।
ଆମେ ଏବେ ଡିସ୍କସନ ବି କରୁଥିଲେ। Protein factor, Golgi bodies, Golgi body transportation ପାଇଁ ହେଲ୍ପଫୁଲ ହବ, ଟ୍ରାନ୍ସପୋର୍ଟେସନ କରିବା ପାଇଁ ହେଲ୍ପଫୁଲ ହବ ଗଲଗି ବଡିଜ। ତାପରେ ଆମର ଏଇଟା ଆମର ତ ଟ୍ରାନ୍ସପୋର୍ଟେସନ କରିବା ପାଇଁ ହେଲ୍ପଫୁଲ ହେଲା। ଓକେ, ଆଉ ଏଇ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ଦିଟା ଆମେ ଡିସ୍କସନ କରିଛନ୍ତି, ଗୋଟେ ହେଲା ଆମର ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ଗୋଟେ ଆମର ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଲା। କୋଉଟାରେ ଲିପିଡ ହେଇଥାଏ? ଜଲ୍ଦି, କୋଉଟାରେ ଲିପିଡ ହେଇଥାଏ? ଗୋଟେରେ ଆମର ଲିପିଡ ହେଇଥାଏ, ମନେ ପଡୁଥିବ। ଚଲୋ। ସ୍ମୁଥ ରେ, ହଁ, ସ୍ମୁଥ ରେ ଲିପିଡ ହେଇଥାଏ, ରଫ ରେ ଆମର କଣ ହେଇଥାଏ? ଓକେ, ପ୍ରୋଟିନ, ହଁ, ସ୍ମୁଥ ରେ ଆମର ଲିପିଡ ହେଇଥାଏ ଆଉ ରଫ ଏଣ୍ଡୋପ୍ଲାଜମିକ ରେଟିକୁଲମ ରେ ଆମର ପ୍ରୋଟିନ ହେଇଥାଏ। ତା ମାନେ ଅପସନ କଣ ହବ? Option A will be the correct answer. Energy currency ବି ଆମେ କହିପାରିବା, ଏନର୍ଜି କରେନ୍ସି ଅଫ ସେଲ୍ ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ଏଇଠି ଆମେ କାଲି ଡିସ୍କସନ କରିଥିଲେ ଡିଏନଏ, ଆରଏନଏ, ତାପରେ ଆମର ହଉଛି ଲିପିଡ ନା ସରି ପ୍ରୋଟିନ। କଣ ହବ ଏଇଟା? ଟ୍ରାନ୍ସଲେସନ ନା ନାଇଁ? ମନେ ପଡୁଛି ନା କଣ? ମନେ ପଡୁଛି ନା ନାହିଁ? ହଁ, ଟ୍ରାନ୍ସଲେସନ ହବ ଏଇଟା। ତାପରେ DNA to RNA transcription, transcription ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ। For immediate energy production in cells one should take, already ମୁଁ କହିସାରିଲିଣି, ପୁରା ଇନଷ୍ଟାଣ୍ଟ ଏନର୍ଜି ଆମକୁ ପ୍ରୋଭାଇଡ କରିବ କିଏ? ପ୍ରୋଟିନ ତ ଜାଣିଛ, ଭିଟାମିନ ତ ଜାଣିଛ, ସୁକ୍ରୋଜ ତ ଆମର ସୁଗାର, can sugar, can sugar ବୋଲି କହିପାରିବା। ଚଲୋ, କଣ ହବ? କଣ ହବ? ଓକେ, ଚଲୋ, ପ୍ରୋଟିନଟା ଆମର ଆମିନୋ ଏସିଡ। ଆନ୍ସର ତ ଆମେ ଜାଣି ସାରିଲେଣି, glucose will be the correct answer. ଚଲୋ, ଆଉ କଣ ମନେ ପଡୁଛି? ଭିଟାମିନ ରେ କୁହ, କଣ ତାକୁ କୁହାଯାଏ? ହଁ, ୱାଟର ସଲ୍ୟୁବଲ କିଏ, ଫ୍ୟାଟ ସଲ୍ୟୁବଲ କିଏ? ୱାଟର ସଲ୍ୟୁବଲ କିଏ? ଭିଟାମିନ ବି ଆଣ୍ଡ ସି। ଆଉ ଫ୍ୟାଟ ସଲ୍ୟୁବଲ ହେଲା ଏ, ଡି, ଇ ଆଉ କେ, ଫ୍ୟାଟ ସଲ୍ୟୁବଲ ହେଲା। ଆଉ କଣ ରହିଲା କି? ଆଉ କଣ ରହିଲା କି? କେନ୍ ସୁଗାର ତ ମୁଁ କହିସାରିଲିଣି। ହଁ, ଏଇଟା ଆମର ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ କୁ ନେଇକି ହେଇଥାଏ, ଆମର ଫ୍ରୁକ୍ଟୋଜ ଆଉ ଗ୍ଲୁକୋଜ କୁ ନେଇକି ହେଇଥାଏ। ଆଚ୍ଛା, ଏଇ ଗ୍ଲୁକୋଜଟା ଜାଣିଛ ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ କରିବ, ଇନଷ୍ଟାଣ୍ଟ ଏନର୍ଜି ପ୍ରୋଭାଇଡ କରିବ। ଆଉ ଫ୍ରୁକ୍ଟୋଜଟା ଆମର ଫ୍ରୁଟ୍ସ ରୁ ଆସିଥାଏ ହେଲା। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, a fresh egg when placed in salt water. ଆଚ୍ଛା, ଗୋଟେ ଫ୍ରେଶ ଏଗ ଆମର ସଲ୍ଟ ୱାଟର ରେ ରହିଲା ଆଉ ଗୋଟେ ଆମର ନର୍ମାଲ ୱାଟର ରେ ରହିଲା, ତାହେଲେ କୋଉଟା ଠିକ ହବ? ଯୋଉ ଡ୍ରଇଂଟା ମୁଁ କରିଛି ସେଠି ନର୍ମାଲ ୱାଟର ଠିକ ହବ ନା ଫ୍ରେଶ ୱାଟର ହଉ, ନର୍ମାଲ ୱାଟର ହଉ କିମ୍ବା ସଲ୍ଟ ୱାଟର, କୋଉଟା ହବ? ଫ୍ଲୋଟ କରିବ, ସିଙ୍କ କରିବ, କଣ କରିବ? ଚଲୋ, ସଲ୍ଟ ୱାଟର ଡେନ୍ସିଟି ଅଧିକ, ସେଇ ଅନୁସାରେ କହିବ। ଚଲୋ, ସଲ୍ଟ ୱାଟରରେ ଆମର ଡେନ୍ସିଟି ଅଧିକ, ତାହେଲେ ସିଙ୍କ କରିଦେଇକି ପଳେଇବ ତଳକୁ ନା ଆମର ସିଙ୍କ କରିକି ବଟମକୁ ଯିବ ନାହିଁ, ନା ଫ୍ଲୋଟ କରିବ, ନା ଆମର ବ୍ରଷ୍ଟ କରିବ, ଅଣ୍ଡାଟା ବ୍ରଷ୍ଟ କରିଯିବ। ଏଇଟା ତ ପୁରା ହିଁ ଭୁଲ। ଚଲୋ ଚଲୋ ଚଲୋ, ଡେନ୍ସିଟି ଅଧିକ ଅଛି ସଲ୍ଟ ୱାଟରରେ, ଡେନ୍ସିଟି ମୋର ଅଛି ସଲ୍ଟ ୱାଟରରେ, ସେ ଅନୁସାରେ କହିବ। ସିଙ୍କ କରିବନି କେବେ ବି, ସେଟା ସିଙ୍କ କରିବନି। Sink but not go to the bottom କେମିତି ହେଇପାରିବ? Float is the correct answer. Floating କରିବ, ସଲ୍ଟ ପକେଇଦବ ମାନେ ସେଟା ଫ୍ଲୋଟ କରିବ ହେଲା। ଚଲୋ, next question. The compound used in prickly heat powder to prevent excessive sweating is. ଯଦି ମନେ ପଡୁଥିବ ଡର୍ମିକୁଲ ଆଣ୍ଡ ଅଲ୍, ଯୋଉ ନାଇସିଲ ଆଣ୍ଡ ଅଲ୍ ର ଯୋଉ ପାଉଡର ସବୁ ଆସେ, ସେଇ ପାଉଡରରେ କଣ ଥାଏ, କୋଉ ଏସିଡ ଥାଏ? ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି କହିବାକୁ ଗଲେ ହେଲା। ଡର୍ମିକୁଲ ଆଡଭର୍ଟାଇଜମେଣ୍ଟ ଦେଖିଛ, କୋଉ ପାଉଡର?
ଥାଏ। ସେଇଟା ଆମେ ଆଣ୍ଟିସେପ୍ଟିକ ଆଉ I wash ରେ ବି ୟୁଜ କରିଥାଉ। ଚଲୋ, ଆଣ୍ଟିସେପ୍ଟିକ ଆଉ I wash ରେ ବି ୟୁଜ କରିଥାଉ। ଫସ୍ଫରିକ ଏସିଡ ଟା କଣ? ସୋଡା ୱାଟର ରେ ୟୁଜ ହୁଏ, ହେଲା। ଆଉ କଣ କହୁଥିଲି ଏବେ? I wash କଥା କହୁଥିଲି, ଏବେ ଆଣ୍ଟିସେପ୍ଟିକ କଥା କହୁଥିଲି। ବୋରିକ ଏସିଡ ଆମର I wash and antiseptic. ଆଚ୍ଛା, ମୁଁ ଫସ୍ଫରିକ ଏସିଡ ଲେଖିଦେଲି। ସୋଡା ୱାଟର ବା କାର୍ବୋନିକ ଏସିଡ ଯୋଉ ଫିଜ୍ କରିକି ବାହାରେ, ସେଟା ଆମର କାର୍ବୋନିକ ଏସିଡ ପାଇଁ ହେଇଥାଏ। ତା ମାନେ ଆମର ଆନ୍ସର କଣ ହବ? Prickly heat powder, boric acid will be the correct answer. Option A will be the correct answer. One of the following is an example for in situ conversion. ହେଲା, in situ conservation ଗୋଟେ ହେଲା in situ ଆଉ ଗୋଟେ ହେଲା ex situ। ଚଲୋ, ବହୁତ ଇଜି। In situ କଣ ଆଉ ex situ କଣ? ଚଲୋ, biosphere reserves, cryopreservation, in vitro culture ନା ଜିନ୍ ବ୍ୟାଙ୍କ୍ସ, କଣ ହବ? ଚଲୋ, ଫାଷ୍ଟ ଫାଷ୍ଟ। ଇନ୍ ସିଟୁ ମାନେ କଣ? ନ୍ୟାଚୁରାଲ ଟୁ ନ୍ୟାଚୁରାଲ, ଯୋଉଟାରେ କି ଆମର ନ୍ୟାସନାଲ ପାର୍କ ରହିବ, ୱାଇଲ୍ଡ ଲାଇଫ ସାଞ୍ଚୁରୀ ରହିବ, ସବୁ ଯାକ ରହିପାରିବ। ହଁ, ଇନ୍ ସିଟୁ ହେଲା ଆମର natural to natural, natural to natural, ଆମର ନ୍ୟାସନାଲ ପାର୍କ ଯୋଉଟାରେ ରହିପାରିବ ବି ହେଲା। କିନ୍ତୁ ଏକ୍ସ ସିଟୁ ହେଲା କଣ? ଏକ୍ସଟର୍ନାଲି ହେଲା, ବାହାରେ, ଆର୍ଟିଫିସିଆଲ କହିବାକୁ ଗଲେ। ଏକ୍ସ ସିଟୁ ହେଲା ଆର୍ଟିଫିସିଆଲ। ଓକେ, ତା ମାନେ option A will be the correct answer. Biosphere reserve will be the correct answer. ଆଚ୍ଛା, ହେଲା, ଚଲୋ। Barbiturates are used as barbiturates କେତେବେଳେ ଆମେ ୟୁଜ କରୁ? ଟ୍ରାଙ୍କୁଲାଇଜର କଥା କାଲି ଆମେ ଡିସ୍କସନ କରୁଥିଲେ, ଏଂଜାଇଟି କମେଇବା ପାଇଁ ୟୁଜ ହେଇଥାଏ। ଯୋଉ ଏଲିଫେଣ୍ଟର ମୁଁ ଏକ୍ସାମ୍ପଲ ନେଇଥିଲି ଯେ ଏଲିଫେଣ୍ଟର ବହୁତ ସେ ରାଗି ଯାଇଛି, ତାର ବହୁତ ଏଂଜାଇଟି ଆସିଯାଇଛି, ତାକୁ ଆମେ କମେଇବା ପାଇଁ ଆମେ ଟ୍ରାଙ୍କୁଲାଇଜର୍ସ ୟୁଜ କରିଥାଉ। ଏବେ କୁହ କଣ ହବ? ଚଲୋ ଫାଷ୍ଟ କଣ ହବ? ଏବେ ତ ତମେ ନଉନଥିବ, ବଟ୍ ଆଗକୁ ତ ନିହାତି ଭାବରେ ସମସ୍ତଙ୍କୁ ଦରକାର ବି ପଡିବ ଏଇଟା, because ଏତେ ଏବେ ଅନୟୁଜୁଆଲ ହେଇଯାଇଛି ସ୍ଲିପିଂ ହ୍ୟାବିଟ୍ସ ଗୁଡା, ତ ନିହାତି ଭାବରେ ବାର୍ବିଟୁରେଟ୍ସ ର ଆବଶ୍ୟକତା ପଡିବ ଆମର। ସ୍ଲିପିଂ ପିଲ୍ସ ସେଟା ଗୋଟେ ହେଲା। Sleeping pills is the correct. Okay, karyotype Klinefelter syndrome is କୋଉ ଭଳିଆ ସିଣ୍ଡ୍ରୋମ ଏଟା? ଚଲୋ, କ୍ରୋମୋଜୋମ କୁ ନେଇକି ହେଇଛି। କ୍ରୋମୋଜୋମ କେତେଟା ଆମର, ଯଦି କାହାକୁ ମନେ ଅଛି କହିବ। 44 ନା ନାହିଁ? ଓକେ, 45 କ୍ରୋମୋଜୋମ ସହ, ସରି, 44 କ୍ରୋମୋଜୋମ ସହ ଆମର XY ଆଉ X ହେଲା। କ୍ରୋମୋଜୋମ୍ସ କଥା ଆମେ କହୁଛନ୍ତି। 44 ପ୍ଲସ୍ ଆମର XY ସହିତ X, କିନ୍ତୁ ସେଇ ଯୋଉ XY ଗୋଟେ X ଆମର X ପାଖକୁ ପଳେଇବ ଆଉ XY ଗୋଟେ ରହିବ, ଯୋଉଟା ଫିମେଲ ଆଉ ମେଲ ହେଇଯିବ। XX ଆମର ହେଇଯିବ ଫିମେଲ ଆଉ XY ହେଇଯିବ ଆମର ମେଲ। ହଁ, 44 ହେଇଗଲା ମାନେ ଆମର AA ହେଇଯିବ ଆଉ ଆମର ଗୋଟେ XX ରହିଯିବ ଆଉ XY। ତା ମାନେ ଏଇଟା ହେଇଯିବ ଫିମେଲ ଆଉ ଏଇଟା ହେଇଯିବ ମେଲ। ଏଇଆ ତ ଆମେ ଜାଣିଛନ୍ତି। ଓକେ, ଏବେ କୁହ କଣ ହବ? ଏଇଠି ତ ମାନେ ପାଇଯିବ। କେତେଟା ହେଲା? ତା ମାନେ 47 ହେଇଗଲା ନା ନାଇଁ? ଦେଖ, 47 ହେଇଗଲା। ଏବେ କୁହ କଣ ହବ? ଏଇଟା ଆକ୍ଚୁଆଲି ତାର କନସେପ୍ଟଟା ହେଲା। ଚାଲ, ଏ ଏ ଗୋଟେ ରହିଲା, ତା ସହ XXY ଗୋଟେ ରହିଗଲା। ଦେଖ, ଆମର ଏ ଏ ଗୋଟେ ରହିଲା, ତା ସହ XXY ହେଇଗଲା। Option B will be the correct answer. ଚଲୋ, the acceleration due to gravity of a planet at its geometrical center is. ଆଚ୍ଛା, acceleration due to gravity of a planet, ଆଚ୍ଛା, ଜିଓମେଟ୍ରିକ ସେଣ୍ଟର ରେ କଣ ରହିବ? ସେଣ୍ଟର ରେ, ସେଣ୍ଟର ତ କହିଦେଇଛି, ଆଉ ତ କିଛି ଡିଫିକଲ୍ଟି ନାହିଁ, ଆଉ ବୁଝି ଯାଉଛି। ଆଉ ସେଣ୍ଟର କହିଦେଲା। ଚଲୋ ଚଲୋ ଚଲୋ, ସେଣ୍ଟର କହିଦେଲା।
ଗ୍ରାଭିଟି ତାହେଲେ କୋଉଠି ରହିବ? ରେଡିୟସ ରେ ରହିବ ନା ନାଇଁ? ଓକେ, ଯଦି ରେଡିୟସ ରେ ରହିବ ଗ୍ରାଭିଟିଟା, ମତେ କୁହ, ଏଇଠି ହେଲା ପୋଲ ରେଡିୟସ ଟା କେତେ ହବ? ଓକେ, ଅପସନ ତ 2 କରେକ୍ଟ ଆନ୍ସର, ପୁରା ଠିକ ଅଛି। 0 will be the correct answer. Pole radius କେତେ ହବ ଆଉ ଇକ୍ୱେଟର ରେ କେତେ ହବ? ଦିଟା ଜିନିଷ, ଇକ୍ୱେଟର ରେ କେତେ ହବ ଆଉ ରେଡିୟସ ରେ କେତେ ହବ? ପୋଲ ରେଡିୟସ ଟା କେତେ? ନୋ, 6357, 6357। ଆଉ କଣ ଗୋଟେ ପଚାରୁଥିଲି? ପୋଲ ରେଡିୟସ ସରିଲା, ଆଉ ଗୋଟେ ଆମର ଇକ୍ୱେଟର, ଇକ୍ୱେଟର ରେ କେତେ ହବ? ସେଇ ପାଖାପାଖି, ସେଇ ପାଖାପାଖି। ଚଲୋ ନା, 6378, 6378 ହେଲା ଇକ୍ୱେଟର ଯଦି ପଚାରେ। ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ, Law of electromagnetic induction is given by, law of electromagnetic induction କଥା କହିଲା, ଆମେ ଡିସ୍କସନ କରୁଥିଲେ ପ୍ରିଭିୟସ କ୍ଲାସ ରେ, ମତେ ମନେ ପଡୁଛି, ମଦର, ଫାଦର ଆଉ ଆମର ସନ୍ ଡିସ୍କସନ କରୁଥିଲେ ନା ନାଇଁ? ଚାଲ, ସେଇ ଅନୁସାରେ କୁହ। ସନ୍ ତ ନା ଚାଇଲ୍ଡ। ଚାଲ, ସେଇ ଅନୁସାରେ କୁହ। ଚଲ ଚଲ ଚଲ। ଓକେ, ଫ୍ଲେମିଂ କଣ କରିଥିଲେ? ପେନସିଲିନ ଦେଇଥିଲେ ନା ନାଇଁ? ପେନସିଲିନ ଦେଇଥିଲେ। ଆମେ କଣ ଡିସ୍କସନ କରିଥିଲେ? ଫାରାଡେଙ୍କର ଇଲେକ୍ଟ୍ରୋମ୍ୟାଗ୍ନେଟିକ ଇଣ୍ଡକ୍ସନ ବୋଲି, ଫାରାଡେଙ୍କର। Very good, option D will be the, ହଁ। The best conductors of heat among liquid is, best conductors of heat among liquid କିଏ? ଚାଲ, ମର୍କ୍ୟୁରୀ କଥା ଯଦି କହିବା, ରୁମ ଟେମ୍ପରେଚର ଲିକ୍ୱିଡ ରୁହେ, ରୁମ ଟେମ୍ପରେଚର ରେ ରୁହେ ଲିକ୍ୱିଡ। କୋଉଠି ଦେଖିଥାନ୍ତି ଆମେ? ଥର୍ମୋମିଟରରେ ଆମେ ଦେଖିଥାନ୍ତି। ହଁ, ଏବେ କୁହ, ଚାଲ, କଣ ହବ? ହଁ, ଓକେ, ମର୍କ୍ୟୁରୀର ଓରଟା ବି କହିଦଉଛି, ଚିନାବାର, ଚିନାବାର। ତା ସହ ଡିଜିଜଟା ହେଲା ଆମର ମିନା ମାଟା ଡିଜିଜ ହେଲା। Mercury will be the correct answer. Option B will be the correct answer. ନା, ମର୍କ୍ୟୁରୀ ହବ। ଫ୍ରିଜିଂ ପଏଣ୍ଟ କେତେ କିଏ କହିବ? -39 degree Celsius, -39 degree Celsius is the correct answer. ଚଲୋ, which part of nervous system control involuntary actions? ଆମେ ଲାଇଭ କ୍ଲାସ ରେ ଏଇଟାକୁ ଗୋଟେ ଥର କରିଛନ୍ତି, ଇନଭଲ୍ୟୁଣ୍ଟାରୀ ଆକ୍ସନ, ଯୋଉଟାରେ କି ଆମ ପାଖରେ କୌଣସି କଣ କହିବି ନାହିଁ, ଆମେ କିଛି କରିପାରିବୁନି, ଏଇଟା ଅଟୋମେଟିକଲି ହବ। ଯେମିତି ବ୍ଲିଙ୍କିଂ ଅଫ ଆଇସ୍, ତମେ ଚାହିଁଲେ ବି ତାକୁ ଅଟକେଇ ପାରିବନି। ଯେମିତି କି ତମର ବ୍ରିଦିଂ, ଏଇ ସବୁ ଜିନିଷ ହେଲା ଇନଭଲ୍ୟୁଣ୍ଟାରୀ ଆକ୍ସନ୍ସ। ଚାଲ କୁହ କଣ ହବ? ହଁ, ବ୍ରିଦିଂ କରିବା ଇନଭଲ୍ୟୁଣ୍ଟାରୀ ଆକ୍ସନ କହିପାରିବା। ୟା ଭିତରୁ ଲିଟିଲ ବ୍ରେନ୍ କିଏ? ଆଚ୍ଛା, ପଳେଇଲା। ଆରେ okay, little brain, little brain, little brain ବୋଲି କହିବା ନା ନାଇଁ? ସେରିବେଲମ, ଲିଟିଲ ବ୍ରେନ୍। ତା ସହ ୟାର କାମ କଣ? ପୋସ୍ଚର ମେଣ୍ଟେନ କରିବ। ସେରିବେଲମ କଣ କରିବ? ପୋସ୍ଚର ମେଣ୍ଟେନ କରିବ। ଆଚ୍ଛା, ହାଇପୋଥାଲାମସ କଣ କରିବ? ହାଇପୋଥାଲାମସ ର କଣ କାମ? ଜଲ୍ଦି, ହାଇପୋଥାଲାମସ ର କଣ କାମ? ଡିସ୍କସନ କରିଛନ୍ତି ଆମେ। ହାଇପରଥାଲାମସ, ଏଇ ଯୋଉ ହାଇପୋଥାଲାମସ ର କଣ କାମ କୁହ? ତା ସହ ସ୍ପାଇନାଲ କର୍ଡ ର କଣ କାମ? ରିଫ୍ଲେକ୍ସ ଆକ୍ସନ କଥା। ଓକେ, ସେଇଠି କିନ୍ତୁ ପଚାରିଲା ନର୍ଭସ ସିଷ୍ଟମ ଯେ କି ଇନଭଲ୍ୟୁଣ୍ଟାରୀ ଆକ୍ସନ କରିବ, ତାହେଲେ କିଏ କରିବ? Medulla oblongata is the correct answer. Option A is the correct answer. ଚାଲ, ଆଚ୍ଛା, Okay, next question. Which of the following elements behave chemically both as metal or non-metal? Both metal or non-metal ହିସାବରେ ଇଏ behave କରିବ। ଯଦି ଦେଖାଯାଉଛି ଦିଟା ନୋବେଲ ଗ୍ୟାସ ଅଛି। ଓକେ, ଚାଲ ଚାଲ, ଏଇଠି କନଫ୍ୟୁଜ ହବ। ମେଟାଲଏଡ୍ସ ବୋଲି ତାକୁ କୁହାଯାଏ। ହଁ, ଜର୍ମାନିୟମ ହେଲା, ଆଣ୍ଟିମୋନି ହେଲା। ଓକେ, ଏଇ ଯୋଉ ଆର୍ଗନ କୋଉଠି ଆମେ ୟୁଜ କରିଥାନ୍ତି କହିବ? କୋଉଠି ୟୁଜ ହେଇଥାଏ ଆର୍ଗନଟା ଆମର? ଆର୍ଗନ କୋଉଠି ୟୁଜ କରିଥାନ୍ତି ଆମେ? ବଲ୍ବରେ ନା ନାଇଁ? ଆର୍ଗନ ବଲ୍ବ ଫିଲାମେଣ୍ଟ ଯଦି ପଚାରିବ, tungsten will be the correct answer. ଚલો, ଆର୍ଗନ ଗ୍ୟାସ ଆମେ ବଲ୍ବରେ ୟୁଜ କରିଥାଉ।
ଆଉ କ'ଣ ୱେଲ୍ଡିଂ ରେ ବି ୟୁଜ କରିଥାଉ, ଆମେ ଡିସ୍କସନ କରିଥିଲେ। ଓକେ, ଜେନନ୍ ଟା କ'ଣ? ଜେନନ୍ ଷ୍ଟ୍ରେଞ୍ଜର ଗ୍ୟାସ ନା ନାହିଁ? ଷ୍ଟ୍ରେଞ୍ଜର ଗ୍ୟାସ, ତା ମାନେ option D will be the correct answer. Boron will be the correct answer. Chalo. The absolute zero is temperature at which? ଆଚ୍ଛା, absolute zero ଆମେ ବହୁତ ଥର ଡିସ୍କସନ କରିସାରିଲେଣି। Absolute ମାନେ ଏଇ ରୁମ୍ ରେ ଯେତିକି ଟେମ୍ପରେଚର ଅଛି ସେଟା absolute ମାନେ ଆକ୍ଟିଭ ଟେମ୍ପରେଚର। କିନ୍ତୁ ଯଦି ଆମେ ରିଲେଟିଭ ଟେମ୍ପରେଚର କଥା କହିବା, ତାହେଲେ ଏଇ ରୁମ୍ ରେ ଗୋଟେ ଟେମ୍ପରେଚର, ଆଉ ଗୋଟେ ରୁମ୍ କୁ ପଳେଇଲେ ଆଉ ଗୋଟେ ଟେମ୍ପରେଚର, ତ ସେଇଟା ହେଲା ରିଲେଟିଭ, ଚେଞ୍ଜେବଲ ଇନ୍ ନେଚର। ଚାଲ, ତ କଣ ହବ? ଇଜି ଅଛି। ଚାଲ ଦେଖ, molecular motion in a gas would cease, water freeze କରିବ, all gases become solid ନା all gases become liquid? କଣ ହବ? Absolute zero କହିଦେଲା, ତା ମାନେ ତ ସିଜ୍ ହେଇଯିବ ନା। ତା ମାନେ molecular motion in a gas will cease. Option A will be the correct answer. Chalo, next question. The latex of which plant is used commercially? Latex ଆମେ କାଲି ଡିସ୍କସନ କରିଛନ୍ତି ବହୁତ ହି ଭଲ ଭାବରେ latex କଥା ବି, latex, renin ଏସବୁ ଆମେ ଡିସ୍କସନ କରୁଥିଲେ। ଚୁଇଙ୍ଗମ କଥା ବି ଆମେ ଡିସ୍କସନ କରୁଥିଲେ, କଣ ତା ଭିତରେ ଥାଏ, wax ଥାଏ, ଚୁଏବୁଲ ହେଇଥାଏ, ସବୁ ଜିନିଷ ଆମେ ଡିସ୍କସନ କରିଛନ୍ତି। ଲୁବ୍ରିକାଣ୍ଟ ବି। ତାହେଲେ କଣ ହବ? ଇଣ୍ଡିଆରେ ଆମର ସବୁଠୁ ଅଧିକ କୋଉଠି ଅଛି? କେରଳାରେ ନା ନାହିଁ? ଯଦି ୱାର୍ଲଡରେ ପଚାରେ, ଥାଇଲାଣ୍ଡ। ତା ସହ ଯଦି ମୁଁ ସଲଫରକୁ ଆଡ୍ କରେ, rubber plant will be the correct answer. ଆମର କେରଳାରେ ଇଣ୍ଡିଆରେ ହାଇଏଷ୍ଟ ଅଛି, ଆଉ ଥାଇଲାଣ୍ଡ ଆମର ୱାର୍ଲଡରେ ହାଇଏଷ୍ଟ ଅଛି। ଆଚ୍ଛା, ମତେ କୁହ, ଯଦି ମୁଁ ୟା ସହ ସଲଫରକୁ ଆଡ୍ କଲି ତାହେଲେ କଣ ହବ? ରବର ପ୍ଲାଣ୍ଟ ଆମର ସଲଫର, ସରି, ହଁ, ସଲଫରକୁ ଯଦି ଆଡ୍ କଲି କଣ ହବ? ରବର ପ୍ଲାଣ୍ଟରେ ଆମର ସଲଫରକୁ ମୁଁ ଆଡ୍ କରିଦେଲି, ତାହେଲେ କଣ ହବ? ରବରରେ, ପ୍ଲାଣ୍ଟ ତ ନୁହେଁ, ରବରରେ କଣ ହବ? ନୋ, ଭଲକାନାଇଜେସନ ଅଫ ରବର ହବ। ଯେମିତି ଗାଲଭାନାଇଜେସନ ହଉଛି ଜିଙ୍କ ଆଡ୍ କରିକି, ସେଇଭଳିଆ ଏଠି ଭଲକାନାଇଜେସନ ଅଫ ହେଲା। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ହଁ, ଚାଲ next question. Kidney disease is in men is caused by the pollutant. Kidney disease କଥା କହିଲା, ବହୁତ ହି ଇମ୍ପୋର୍ଟାଣ୍ଟ। କିଡନୀ ଉପରେ ବି ଆମେ ଡିସ୍କସନ କରିଛନ୍ତି, ନେଫ୍ରନ୍ କଥା। କିଡନୀ ଷ୍ଟୋନଟା କଣ ପାଇଁ ହେଇଥାଏ? ବହୁତ ଅଧିକ ଟମାଟର ଖାଇଲେ କୁହନ୍ତି, ସେଥିପାଇଁ କ୍ୟାଲସିୟମ ଅକ୍ସାଲେଟ୍, ଆମେ ଜାଣିଛନ୍ତି ଅକ୍ସାଲିକ ଏସିଡ ଆମର ଥାଏ। Oxalate will be the correct answer. Okay, ତାହେଲେ ଏଠି କୁହ, କ୍ୟାଡମିୟମ, ଆଇରନ୍, କୋବାଲ୍ଟ ଆଉ କାର୍ବନ ଆମେ ଅଲରେଡି ଡିସ୍କସନ କରିସାରିଲେଣି ଆଇରନ୍ ଉପରେ। କ୍ୟାଡମିୟମ କଥା ମତେ କୁହ, କୋଉ ଡିଜିଜ ହେଇଥାଏ? କ୍ୟାଡମିୟମ ରୁ କୋଉ ଡିଜିଜ ହେଇଥାଏ? ଇଟାଇ ଇଟାଇ ଡିଜିଜ ହେଇଥାଏ। ଇଟାଇ ଇଟାଇ ଡିଜିଜ ଆମେ ଦେଖିବାକୁ ପାଇଥାନ୍ତି। ଓକେ, କିଡନୀ ଡିଜିଜ ମୁଁ ଯେମିତିକି କହିଲି ନେଫ୍ରନ୍, ନେଫ୍ରନ୍ କଥା ଆମେ ଡିସ୍କସନ କରୁଥିଲେ। ଚାଲ ଏବେ କୁହ, ହଁ, କଣ ହବ? ହଁ, ରଷ୍ଟିଂ କଥା ତ ମୁଁ କହିସାରିଲିଣି। ଆଚ୍ଛା, ମତେ କୁହ, ଏଇ ଯୋଉ କୋବାଲ୍ଟ କଥା, କୋବାଲ୍ଟ 60 ମନେ ପଡୁଛି? କ୍ୟାନ୍ସର କଥା ନା ନାଇଁ? କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ୟୁଜ ହେଇଥାଏ। କଣ ହବ? କିଡନୀ ଡିଜିଜ କଥା ସେ ପଚାରିଛି। କିଡନୀ ଡିଜିଜ କଣ୍ଟ୍ରୋଲର ହିସାବରେ ବି ୟୁଜ କରିଥାନ୍ତି ଆମେ, ହେଲା। Option A will be the correct answer. Cadmium will be the correct answer. Chalo, for which of the following game players must have the knowledge of Pascal's law? Pascal law. ଚାଲ, Pascal law ଯଦି କାହାକୁ ମନେ ଅଛି ଜଲ୍ଦି। Pascal law, ଚलो ଚलो ଫାଷ୍ଟ। ଚलो ଦେଖ, ଯୋଉଠି ବି ପାସ୍କଲ ଲ କଥା ଦେଖିବ ନା, ଆଖି ବନ୍ଦ କରିକି ହାଇଡ୍ରୋଲିକ କୁ ମାରିବ। ଏତେ ଆଉ ତା ଭିତରେ ପଶିବାର ତ ନାହିଁ। ହେଲା, ହାଇଡ୍ରୋଲିକ କୁ ଅପସନ ଟିକ୍ କରିପାରିବ। ଚલો, ଆଚ୍ଛା, କୋଉଠି ଆମର ଥିଲା? କ୍ଲାଇମ୍ବିଂ, ପାରାଗ୍ଲାଇଡିଂ, ରାଫ୍ଟିଂ ନା ସ୍କୁବା ଡାଇଭିଂ? ନା, ଯେତେ ଡିପ୍ ହବ ସ୍କୁବା ଡାଇଭିଂ। ସେଇଥିପାଇଁ ତ ହାଇଡ୍ରୋଲିକ୍ସ କୁ ଆମେ ପାସ୍କଲ ଲ ରେ ୟୁଜ କରିଥାଉ ନଲେଜ ପାଇଁ, ହେଲା। Option D will be the correct answer. I hope ଆମେ ପ୍ରତ୍ୟେକଟି ଜିନିଷର ଆନାଲିସିସ୍ କରୁଛନ୍ତି। ଯୋଉଟା ବି ମୁଁ ଛାଡ଼ି ଦେଇ ଯାଉଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଉଥିବ ଯେ ଏଇଟା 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 ହବ। ଆମେ ପ୍ରତ୍ୟେକଟି ଅପସନକୁ ସେଇଥିପାଇଁ ଗୋଟେ ଗୋଟେ କରିକି ଆନାଲିସିସ୍ କରୁଛନ୍ତି, ତାକି ରିପିଟେଡଲି ରିଭାଇଜ ହବ। ତ ନିହାତି ଭାବରେ ଲାଇଭ୍ ସେସନ ତମମାନେ ମୋ ସହ ଯୋଡ଼ି ହେଇପାରିବ every Monday to Saturday 5 PM ରେ। ତା ସହ ପ୍ଲେଲିଷ୍ଟ ତମମାନେ ଚେକ୍ ଆଉଟ୍ କରିପାରିବ। ଯେକୌଣସି ବି ଏକ୍ଜାମିନେସନରେ ଆସୁଛି ଆମର ଇଂଲିଶ ଆଣ୍ଡ ସାଇନ୍ସ ମୁଁ ତମମାନଙ୍କର ନଉଛି, ତ ନିହାତି ଭାବରେ ଯାଇକି ତମେ ପ୍ଲେଲିଷ୍ଟ ଚେକ୍ କରିବ OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ। ତା ସହ PDF ତମମାନେ ପାଇପାରିବ OPSC ବାଲା ଟେଲିଗ୍ରାମ ଚ୍ୟାନେଲରେ। ତ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ବି ଯାଇକି ଜଏନ୍ କରିଥିବ। ଆଶା କରୁଛି କ୍ଲାସ୍ ବହୁତ ଭଲ ଲାଗିଲା, ବୁଝିପାରିଲ। ରହିଲି, ଧନ୍ୟବାଦ, ନମସ୍କାର।